ବର୍ତ୍ତମାନ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରେପୋ ରେଟ୍କୁ କମାଇଲା ଆରବିଆଇ। 0.25 ପ୍ରତିଶତକୁ ଖସିଲା ରେପୋ ରେଟ୍। 0.25 ପ୍ରତିଶତକୁ ଖସିବା ପରେ ରେପୋ ରେଟ୍ 6 ପ୍ରତିଶତରେ ରହିଲା। ରେପୋ ରେଟ୍ କମିବା ଦ୍ୱାରା ଇଏମ୍ଆଇ ଶସ୍ତା ହେବ ବୋଲି କୁହାଯାଉଛି। ପୂର୍ବରୁ ଯଦି ଆମେ ଦେଖିବାକୁ ଯିବା, ରେପୋ ରେଟ୍କୁ ଅପରିବର୍ତ୍ତିତ ରଖିଥିଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଫଳରେ 6.5 ପ୍ରତିଶତରେ ରେପୋ ରେଟ୍ ଅପରିବର୍ତ୍ତିତ ରହିଥିଲା। ଗତ 5 ତାରିଖରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଏହାର ମୁଦ୍ରା ନୀତି ଘୋଷଣା କରିଥିଲା। ଆରବିଆଇ ମନିଟାରୀ ପଲିସି କମିଟି ସଦସ୍ୟ ରେପୋର ହାରକୁ 6.5 ପ୍ରତିଶତରେ ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଥିବା ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଥିଲେ। କ୍ରମାଗତ ସପ୍ତମ ଥର ପାଇଁ ରେପୋ ରେଟ୍ରେ ପରିବର୍ତ୍ତନ କରାଯାଇନଥିଲା। ଗତବର୍ଷ ଫେବୃଆରୀରେ ଶେଷ ଥର ପାଇଁ ରେପୋ ରେଟ୍ ପରିବର୍ତ୍ତନ ହୋଇଥିଲା। ଏହା ପରଠାରୁ କୌଣସି ପରିବର୍ତ୍ତନ କରାଯାଇନଥିଲା। କିନ୍ତୁ ବର୍ତ୍ତମାନ ଆରବିଆଇ ରେପୋ ରେଟ୍କୁ କମେଇଛି। 0.25 ପ୍ରତିଶତକୁ ଖସିଛି ରେପୋ ରେଟ୍। ଏହି ରେପୋ ରେଟ୍ କମିବା ଦ୍ୱାରା ଇଏମ୍ଆଇ ଶସ୍ତା ହେବ ବୋଲି କୁହାଯାଉଛି।